ତ ରୋହିତ ଶର୍ମା ଆଉ ସୂର୍ଯ୍ୟକୁମାର ଯାଦବ ଟିମ୍ ମୁମ୍ବାଇ ଇଣ୍ଡିଆନ୍ସରେ ଗୋଟେ ବଡ଼ ରତ୍ନ ଅଛି। ତ ଘାତକ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଇଶାନ କିଶନ। ତ ୟାଙ୍କର ବଡ଼ ଯୋଗଦାନ ରହିବ ଯଦି ମୁମ୍ବାଇ ଇଣ୍ଡିଆନ୍ସ ଆଇପିଏଲ୍ ଜିତେ। ତ ଗତ ବର୍ଷ ମୁମ୍ବାଇ ଇଣ୍ଡିଆନ୍ସ ୟାଙ୍କୁ ରିଟେନ୍ କଲା ନାହିଁ, ତ ସବୁ ଚମକିଗଲେ। ବରଂ ଅକ୍ସନରେ 15 କୋଟି 25 ଲକ୍ଷ ଟଙ୍କାରେ ଡାଇରେକ୍ଟ ମୁମ୍ବାଇ ଇଣ୍ଡିଆନ୍ସ ଫ୍ରାଞ୍ଚାଇଜି ବାଲା ୟାଙ୍କୁ କିଣିନେଲେ। ତ ପ୍ରଥମ ଥର ମୁମ୍ବାଇ ଇଣ୍ଡିଆନ୍ସ ଫ୍ରାଞ୍ଚାଇଜି ବାଲା ନିଜ ବ୍ୟାଟିଂକୁ 10 କୋଟି ଉପରକୁ ନେଇଯାଇଥିଲେ ଖାସ୍ ଇଶାନ କିଶନ ପାଇଁ। ତ ଆପଣମାନେ ଜାଣିପାରୁଥିବେ 23 ବର୍ଷ ଇଶାନ କିଶନର ମହତ୍ତ୍ୱ କେତେ। ତ ଯେତେବେଳେ ବାଂଲାଦେଶ ବିପକ୍ଷରେ ଡିସେମ୍ବରରେ 131 ବଲ୍ରେ ଡବଲ ସେଞ୍ଚୁରୀ କୁଟିଥିଲେ ଇଶାନ କିଶନ, ତ ୟାଙ୍କର ମହତ୍ତ୍ୱ ଆହୁରି ବଢ଼ିଯାଇଛି। ତ ଇଶାନ କିଶନ ସେହିଭଳି 2020ରେ ମୁମ୍ବାଇ ଇଣ୍ଡିଆନ୍ସର ହାଏଷ୍ଟ ରନ୍ ସ୍କୋରର ଥିଲେ, ତ 14 ମ୍ୟାଚ୍ରେ 516 ରନ୍। ତ ସେହିଭଳି 2022ରେ 418 ରନ୍। ତ ସମୁଦାୟ ନିଜ ଆଇପିଏଲ୍ କ୍ୟାରିୟରରେ 1870 ରନ୍ କୁଟିଛନ୍ତି ଇଶାନ କିଶନ 75 ମ୍ୟାଚ୍ରେ। ସର୍ବାଧିକ ସ୍କୋର 99 ଆଉ 12ଟି ଅର୍ଦ୍ଧଶତକ, ତା ସହିତ ଗୋଟେ ବେଷ୍ଟ ଆଇପିଏଲ୍ କିପର ମୁମ୍ବାଇ ଇଣ୍ଡିଆନ୍ସର। ତ ସାଙ୍ଗମାନେ, 7 ବର୍ଷ ହେଲାଣି ଆଇପିଏଲ୍ ଖେଳିଲେଣି ଇଶାନ କିଶନ। ତ ବିହାର ପାଟନାର ଗୋଟେ ଛୋଟ ଜାଗାରୁ ଆସିଛନ୍ତି ଇଶାନ କିଶନ, କିନ୍ତୁ ଆଜି ନାଁ କମାଇ ସାରିଲେଣି। ତ ଇଶାନ କିଶନ ଏବେ ଭାରତୀୟ ନ୍ୟାସନାଲ୍ ଟିମ୍ ପାଇଁ ମଧ୍ୟ ଖେଳୁଛନ୍ତି। ତ ଇଶାନ କିଶନର ସଂଘର୍ଷ ଆଉ ପ୍ରତିଭା ପାଇଁ ଭିଡ଼ିଓଟି ଗୋଟେ ଲାଇକ୍ କରିବାକୁ ଭୁଲିବେ ନାହିଁ ସାଙ୍ଗମାନେ। ତ ମୁମ୍ବାଇ ଇଣ୍ଡିଆନ୍ସ ନିଜ ପ୍ରଥମ ଆଇପିଏଲ୍ ଅଭିଯାନ ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋର୍ସ ବିପକ୍ଷରେ ଏପ୍ରିଲ 2ରୁ ଆରମ୍ଭ କରିବ। ତ କିଏ ଜିତିବ ଏହି ମ୍ୟାଚ୍, ଆପଣମାନେ କମେଣ୍ଟରେ ନିଶ୍ଚିନ୍ତ ନିଜର ପ୍ରତିକ୍ରିୟା ଦେଇଦେବେ। ଆଉ ଏମିତି କ୍ରିକେଟ୍ ଅପଡେଟ୍ସ ପାଇଁ ଆମର ଚ୍ୟାନେଲ୍ କ୍ରିକେଟ୍ ନୀତିଦିନକୁ ମଧ୍ୟ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।